ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିନେ ସମୀକ୍ଷକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ହାଲି, ଗୋଟେ ଦୁଃଖଦ ସମ୍ବାଦ, ସିନେ ଜଗତ ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ଏବଂ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ସମସ୍ତେ ହରେଇଛେ, ଯିଏକି ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ନିଜେ ଗୀତ ଗାଇଛନ୍ତି, ଅଭିନୟ କରିଛନ୍ତି, ଏମିତି ଅନେକ ଗୁଡ଼ିଏ ପ୍ରତିଭା ତାଙ୍କ ଭିତରେ ଥିଲା। ସେ ହେଉଛନ୍ତି ସ୍ୱରୂପ ନାୟକ।
ନିଶ୍ଚିତ ଭାବେ ସ୍ୱରୂପ ନାୟକ ତାଙ୍କର ଭିନ୍ନ ଥିଲା, ମାନେ ଚାଇଲ୍ଡ ଆର୍ଟିଷ୍ଟରୁ ଅଭିନୟ କରିକି ଭିଲିଆନ ଖଳ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଗୋଟେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ସଙ୍ଗୀତରେ ସେ ଓଡ଼ିଆ କଣ୍ଠଶିଳ୍ପୀ ମାନଙ୍କୁ ବିଶେଷ ଭାବେ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରିଛନ୍ତି। ତା ଭିତରେ ଯୋଉମାନେ ଅଛନ୍ତି, ଇରା ମହାନ୍ତି ହୁଅନ୍ତୁ, ଟି ସୌରୀ ହୁଅନ୍ତୁ, ଏମାନଙ୍କୁ ସେ ବିଶେଷ ପ୍ରାଧାନ୍ୟ ଦେଇଥିଲେ ସେତେବେଳେ। ତାଙ୍କର 1991 ମସିହାରେ ମନ ରହିଲା ତୁମରି ଠାରେ ଗୀତ, ସବୁ ଗୁଡା ଗୀତ ସୁପର ଡୁପର ହିଟ୍ ଥିଲା। ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା, ତାଙ୍କର ଗୀତ ରଚନାରେ ସୁପର ଡୁପର ହିଟ୍ ଥିଲା। ତାପରେ ନାରୀ ନୁହେଁ ତ ନାରାୟଣୀ, ଜୀବନ ଗୀତ ଲେଖିବା ସ୍ୱୟଂ ସିଦ୍ଧା, ମାନେ ଯାହାକୁ ରଖିବ ଅନନ୍ତରେ ସଙ୍ଗୀତ ଦେଇକି, ମାନେ ଇଏ ଗୋଟେ ଭର୍ସାଟାଇଲ କଣ୍ଠଶିଳ୍ପୀ କେବଳ ନଥିଲେ, ମାନେ ଏଥିରେ ମଧ୍ୟ ସେ ନିଜେ ଗାଇଛନ୍ତି ପକା କଳ ପୋଛତାରେ। ଗୋଟେ ଭଲ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଏଇ ପ୍ରକାର ଆକସ୍ମିକ ବିୟୋଗ ସମସ୍ତଙ୍କୁ ସିନେମା ଜଗତ ପାଇଁ ବହୁତ ବ୍ୟାପକ କ୍ଷତି ହେଲା। କାରଣ ଦୀର୍ଘ ଏଇ ବ୍ୟବଧାନ ଭିତରେ ଅନେକ ବାସୁଦେବ ରଥ ହୁଅନ୍ତୁ, ଶାନ୍ତନୁ ମହାପାତ୍ର ହୁଅନ୍ତୁ, ସୌରଭ ନାୟକ ଭଳିଆ ଲୋକ ଯଦି ଏଇ ଭିତରେ ଓଡ଼ିଆ ସିନେମା ଜଗତରୁ ସେମାନେ ମାନେ ଚାଲିଯିବାଟା ଓଡ଼ିଆ ସିନେମା ପାଇଁ ଯେତିକି କ୍ଷତି ନୁହେଁ, ଅନେକ ନୂଆ କଣ୍ଠଶିଳ୍ପୀ ମାନଙ୍କୁ ସେମାନଙ୍କୁ ଯୋଉ ଆଣିକି ଲାଇମଲାଇଟ କୁ ଆଣୁଥିଲେ, ସେ ଦିଗରେ ମଧ୍ୟ ଗୋଟେ ବାଧକତା ସୃଷ୍ଟି ହେଲା।
ଶ୍ରୀଯୁକ୍ତ ହାଲି, ଆମ ସହିତ କୁନା ତ୍ରିପାଠୀ ସାର୍ ମଧ୍ୟ ଅଛନ୍ତି। ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ କି ପାରିବାରିକ ସମ୍ପର୍କ ତାଙ୍କ ଭିତରେ ଥିଲା, ଖୁବ୍ ସୁନ୍ଦର ବ୍ୟକ୍ତି ସେ ଥିଲେ ଏବଂ ସମସ୍ତଙ୍କ ସହିତ ମିଶି ଯାଉଥିଲେ, ମେଳାପି ଥିଲେ, ଖୁବ୍ ଖୁସି ମିଜାଜ, ହସ ଖୁସିର ଲୋକ ଥିଲେ। ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ସାର୍ ଥିଲା ସ୍ୱରୂପ ନାୟକଙ୍କ ସହିତ? ତାଙ୍କ ସହିତ ବିତାଇଥିବା କିଛି ମୁହୂର୍ତ୍ତ ଆମ ସହିତ ସେୟାର କରିବାକୁ ଚାହିଁବେ?
ସ୍ୱରୂପ ଭାଇଙ୍କ ସହିତ ବହୁତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଯେତେବେଳେ ଆମେ ସିନେକ୍ରିଟିକ୍ ଫଙ୍କସନ କରୁଥିଲୁ ପ୍ରତିବର୍ଷ, ସିନେକ୍ରିଟିକ୍ ଆୱାର୍ଡ, ତାଙ୍କ ଘର ହେଇଥିଲେ, ସେ ନିଜେ ଉପସ୍ଥିତ ଥିଲେ। ଏବେ ନିକଟରେ ପାର୍ବତୀ ଘୋଷ ଆଉ ଗୌର ଘୋଷଙ୍କର ଏକ ପ୍ରୋଫାଇଲ ବହିର ଉନ୍ମୋଚନ ଉତ୍ସବରେ ନିକଟ ଅତୀତରେ ଏକ ସମ୍ମିଳନୀ କକ୍ଷରେ ଦେଖା ହେଇଥିଲା। ଗୋଟେ ଭଲ ମଣିଷ ଥିଲେ, ମାନେ ସିଏ ବି ଯାହା ବି କରୁଥିଲେ ଭଲ କ୍ରିଏଟିଭ ଚିନ୍ତାଧାରାରେ କରୁଥିଲେ, ଯୋଉ ଗୀତ କି ଆଜି ସମସ୍ତଙ୍କ ଭିତରେ ବି ଆନ୍ଦୋଳିତ ହଉଛି। ଆପଣ ଦେଖିବେ ଉଦଣ୍ଡି ସୀତାରେ ସେ ଯୋଉ ଗୀତ, ଏ ଯୋଉ ସୀତାଲୋ, ମାନେ ଏଇଟା ମନ ରହିଗଲା ତୁମର ଠାରେ, ଯୋଉ ଯେତେ ଭଲ ଭଲ ଗୀତ ସ୍ୱରୂପ ନାୟକଙ୍କର, ତାହା ଥିଲା ତାଙ୍କ ସୃଷ୍ଟି। ଭଲ କ୍ରିଏସନ କରିବା, ଭଲ ଓଡ଼ିଆ ସିଙ୍ଗର ମାନଙ୍କୁ ନବା, ନୂଆ କଣ୍ଠଶିଳ୍ପୀ ମାନଙ୍କୁ ସୁଯୋଗ ଦବା, ଏହା ଥିଲା ସ୍ୱରୂପ ନାୟକଙ୍କର ଗୋଟେ ବାହାଦୁରୀ। ଆଉ ଦ୍ୱିତୀୟରେ ସେ ନିଜେ ସପନ ବଣିକରେ ମଧ୍ୟ ଖଳନାୟକ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି।